Audio Jungle.
ଗରିବ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ପିଡିଏସ୍ ଚାଉଳରେ ଦୁର୍ନୀତି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତରୁ। ତେବେ ମିଳିଥିବା ଖବର ଅନୁସାରେ ଏବେ ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କୁ 50 କିଲୋର ଚାଉଳ ପ୍ୟାକେଜ ଦିଆଯାଉଛି ସତ, ହେଲେ 50 ବଦଳରେ ବାହାରୁଛି 45 କିଲୋର ଚାଉଳ। ସରକାରଙ୍କ ଏହି ଗରିବ କଲ୍ୟାଣ ପିଡିଏସ୍ ଯୋଜନାରେ ଖୁଲମଖୁଲା ଲୁଟ୍ ଚାଲିଥିବା ବେଳେ ପଞ୍ଚାୟତର ସେଲ୍ସମ୍ୟାନଙ୍କୁ କହିଲେ ଓଲଟା ହିତାଧିକାରୀମାନଙ୍କୁ ତାଙ୍କର ରାଗର ଶିକାର ହେବାକୁ ପଡୁଛି ବୋଲି ଅଭିଯୋଗ ହେଉଛି। ଏମିତି ଏଭଳି ଗରିବଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ବେଳେ ବ୍ଲକର ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ କହିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
4 ମାସର ଚାଉଲ ଦିଆ ହେବାର ଥିଲା, 3 ମାସର ଦେଲା।
ମୋର ନାମ ମହମ୍ମଦ ରଫିକ ଆଜ୍ଞା। ମୁଇଁ ରହୁଛେ କେନ୍ଦୁମୁଡ଼ା ବାସିନ୍ଦା। ଆର୍ ମୁଇଁ ପଞ୍ଚାୟତକେ ଚାଉଳ ଆନି ଯାଇଥିଲି। ସେ ଚାଉଳ ପ୍ୟାକେଟ୍ ନେ 45 କେଜି 330 ଗ୍ରାମ ବାହାରିଛି, 230 ଗ୍ରାମ।
ଆଜ୍ଞା।
ଆର୍ ଏଇ ଚାଉଳ ପ୍ୟାକେଟ୍ ନେ 5 କେଜି କମ୍ ବାହାରୁଛି।
ଆଜ୍ଞା।
ପ୍ରତ୍ୟେକ ବୋରା ନେ ଏନ୍ତା ବାହାରୁଛେ ଆଜ୍ଞା।
ସବୁ ବୋରା ଚେକ୍ କଲ?
ସବୁ ବୋରା ମୁଇଁ ସବୁ ବୋରା ଚେକ୍ ନି କଲେ, ମାତ୍ର ମୁଇଁ ଆନଲି, ମୋକେ ଡାଉଟ୍ ଥିଲା, ମୋକେ ଚେକ୍ କରଲି, ଏଠି 5 କେଜି ଚାଉଳ କମ୍ ଅଛି। ତାର ପଛେ ତାକେ ମୁଇଁ କହିଲି କି ଜି କରି କି ତୋର 5 କେଜି କମ୍ ଅଛି, ତ ସେ ମୋକେ ଜବାବ ଦଉଛେ ଯେ ମୋକେ ଯେଟା ଉଖଡ଼ାବାର ଅଛି ତୁଇ ଉଖଡ଼ାବୁ, ମୋକେ କେନ୍ ଉଖଡ଼ି ନି ପାରେ ବୋଲି କରି କହୁଛେ ସେ।
କେ ନା ଏଇଟା?
ସେଲ୍ସମ୍ୟାନ୍ ପାର୍ଥବ ନାୟକ।
ଗାଁ ହଉଛି ଗୁଜିଆ ଡୁଙ୍ଗରି। ଆମକେ ପଞ୍ଚାୟତ କେନ୍ଦୁମୁଣ୍ଡା। 3 ମାସର ଚଉଲ ଆମକେ ଦେଲା ଅଛି, 4 ମାସର ଚଉଲ ଦେବାର କଥା। 4 ମାସର ଚଉଲ ଆମେ ପାଇବାଟେ ବେଲ ଯେ ନେଇ ନେଇ ତମର 3 ମାସର ଅଛି ବୋଲିକରି କହିଲା। ଆମକେ ଜାନୁଆରୀ ମାସର ଚଉଲ ନେଇ ଦେଲା।
ସେପଟେ ପିଡି କହିଛନ୍ତି ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
କଥା କହୁଛନ୍ତି, ଯେଉଁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତ୍ୟୋଦୟ ବା ବିପିଏଲ୍ କାର୍ଡ଼, ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରେଡିନେସ୍ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ, ମୁଁ ସେଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି, ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି ସିଏସ୍ଓ ଅଛନ୍ତି, ସିଭିଲ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର, ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି, ମାନେ ମୁଁ ମୋର କେହି କାହାର ମାନେ ମୋର କେହି ମୋର ବିଗାଡ଼ି ପାରିବେନି ଯେଉଁ କଥା କହୁଛି, ସେଇଟା ଆମେ ତଦନ୍ତ କରିବୁ ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।